ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ବାଗବାଦିନୀ ଶାରଳା, ଜୟ ମା ସନ୍ତୋଷୀ। ଆଜି ଏଇ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କ ଆଗରେ ଏକ ତତ୍ତ୍ୱଭିତ୍ତିକ ଆଲୋଚନା ରଖିବି, ଯେଉଁ ଆଲୋଚନା ଆପଣମାନେ ପଞ୍ଚସଖାଙ୍କ କୃତ, ପଞ୍ଚସଖାଙ୍କ ଲିଖିତ ବିଷୟରୁ ଜାଣିଥିବେ। ଭାଗବତରେ ବି ଅଛି, ମାଳିକାରେ ବି ଅଛି, ଆଉ ସାଧୁସନ୍ଥମାନେ ବି କହିଯାଇଛନ୍ତି। ଅଜିୱ ଦେବତା ସଜିୱ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ତେଣୁ ମୁଁ ଜ୍ଞାନଘର କଥା କହିବି, ମୁଁ ବ୍ରହ୍ମଜ୍ଞାନ କଥା କହିବି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଗଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ ଏଇ ବ୍ରହ୍ମଜ୍ଞାନ କଥା ଆଲୋଚନା ଶୁଣାଇବି ଆଉ ବ୍ରହ୍ମଜ୍ଞାନର ନିର୍ଯାସ ଦେବି। ଆଉ ଇଏ ହେଲା ସବୁ ସେଇ ବ୍ରହ୍ମଜ୍ଞାନ କଥା, ଯାହା ମହାପୁରୁଷ କଲମ କରିଯାଇଛନ୍ତି। ତେଣୁ ଅଜିୱ ଦେବତା ସଜିୱ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ଆର ତତ୍ତ୍ୱ କ'ଣ? ଅଜିୱ ଦେବତା କିଏ, ସଜୀବ କିଏ? ଏଇ ବିଷୟକୁ ଟିକେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା। ଆପଣମାନଙ୍କ କଥା ହେଉଛି ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ଆପଣମାନେ ସମସ୍ତେ ଜିଜ୍ଞାସୁ ଲୋକ, ଆପଣମାନେ ସମସ୍ତେ ଅଭିଜ୍ଞ ଲୋକ, ଆପଣମାନେ ସମସ୍ତେ ଈଶ୍ୱର ପ୍ରେମୀ ଲୋକ। ତେଣୁ ଈଶ୍ୱର ପ୍ରେମରେ ଉଦ୍ବୁଦ୍ଧ ଥିବାରୁ ଆପଣମାନେ ଏଇ ଅଙ୍ଗ ବ୍ରହ୍ମସତ୍ୟ ଚ୍ୟାନେଲ ଦେଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ହେଉଛି ଅଙ୍ଗ ହେଉଛି ବ୍ରହ୍ମ, ଆଉ ବ୍ରହ୍ମ ହେଉଛି ସତ୍ୟ। ଆଉ ଯେଉଁମାନେ ସତ୍ୟକୁ ଆଶ୍ରୟ କରୁଛନ୍ତି, ସତ୍ୟକୁ ଧାରଣା କରୁଛନ୍ତି, ସତ୍ୟରେ ରହିବାକୁ ଚାହୁଁଛନ୍ତି, ଶୂନ୍ୟ କଥା ଜାଣିବାକୁ ଚାହୁଁଛନ୍ତି, ସୂତ୍ର ବୁଝିବାକୁ ଚାହୁଁଛନ୍ତି, ତେଣୁ ଏଇ ଚ୍ୟାନେଲଟିକୁ ସେମାନଙ୍କର ଆଗ୍ରହ ଅଛି। ଆଉ ସେମାନଙ୍କର ଆଗ୍ରହରେ ମୁଁ ଅନୁପ୍ରାଣିତ ହେଉଛି ଆଉ ସେମାନଙ୍କୁ କିଛି କିଛି ନୂଆ ଜିନିଷ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଅଜିୱ ଦେବତା ସଜିୱ ପୂଜେ, ତିନି ଥାଳି ମାରି ଆପଣେ ଭୁଞ୍ଜେ। ଅଜିୱ ଦେବତା ଯାହାର ଜୀବନ ନାହିଁ, ଆମେ ଯେଉଁ କାଷ୍ଠରେ କରିଛେ, ପାଷାଣରେ କରିଛେ, ମୂର୍ତ୍ତିକାରେ କରିଛେ, ଯେଉଁ ଚିତ୍ର ପ୍ରତିମା ଆମେ ସବୁ ତିଆରି କରିଛେ,